ଜଗତସିଂହପୁର ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ବ୍ଲଡ଼ ବ୍ୟାଙ୍କ ପରିସରରେ ଲକ୍ଷ୍ମୀ ନାରାୟଣ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିରିକ୍ତ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଅଜୟ କୁମାର ସ୍ୱାଇଁ ଏବଂ ଜିଲ୍ଲା ଛାତ୍ର ବିଜେଡି ସଭାପତି ସମ୍ବିତ କୁମାର ଲେଙ୍କା ଆନୁଷ୍ଠାନିକ ଭାବରେ ଯୋଗଦେଇ ମେଗା ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଆୟୋଜକମାନଙ୍କ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମେଗା ରକ୍ତଦାନ ଶିବିରରେ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବରେ ମେଗା ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ଲକ୍ଷ୍ମୀ ନାରାୟଣ ଏଣ୍ଟରପ୍ରାଇଜେସର ମୁଖ୍ୟ ମଦନ କୁମାର ଘଣେଇ ଶିବିରକୁ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲାର ସଦର ମହକୁମାରେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଲକ୍ଷ୍ମୀ ନାରାୟଣ ଏଣ୍ଟରପ୍ରାଇଜେସ୍ ବେକାରୀ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ବିଭିନ୍ନ ଧନ୍ଦାମୂଳକ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ବେକାରୀ ଯୁବକମାନଙ୍କୁ ନିୟୋଜିତ କରି ଖୁବ୍ ପ୍ରଶଂସା ଅର୍ଜନ କରିଛି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିଚୟଟା ଦିଅନ୍ତୁ।
ମୋ ନାଁ ମଦନ କୁମାର ଆଉ ଆମ ଘର ଏରସମା।
ହଁ, ଟିକେ ବଡ଼ ପାଟିରେ କୁହନ୍ତୁ। ହଁ।
ମୋ ନାଁ ମଦନ ଆଉ ଆମ ଘର ଏରସମା। ଆଉ ସାର୍, ଆଜି ଆମର ଅଫିସ୍ ତରଫରୁ ଆମେ ଆଜି ବ୍ଲଡ଼ କ୍ୟାମ୍ପ ଲଗେଇଛୁ, ଯେଉଁଟାକି ଆମେ ଆଜି ବ୍ଲଡ଼ କ୍ୟାମ୍ପ ଲଗେଇଛୁ ସର୍ବସାଧାରଣଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ବାକି ରହିଲା, କେମିତି ଆପଣମାନେ କୋଅପରେଟ୍ କରନ୍ତୁ, ଯେଉଁଥିରେ କି ଆମେମାନେ ସମସ୍ତେ ଟିକେ ଉପକୃତ ହଉ।
ଏ ଯେଉଁ ଲକ୍ଷ୍ମୀ ନାରାୟଣଙ୍କ ଅର୍ଗାନାଇଜେସନ୍ ଯାହା ନାଁରେ ନାମିତ କରାଯାଇଛି, ସେଟା କ'ଣ, କାହା ନାଁରେ?
ସେଟା ଆକ୍ଚୁଆଲି ଆମର ଅଫିସର ନାଁ ଲକ୍ଷ୍ମୀ ନାରାୟଣ ଏଣ୍ଟରପ୍ରାଇଜ୍।
ହଁ, ଆଚ୍ଛା, ସେଇ ଆପଣଙ୍କ ଅଫିସ୍ ନାଁରେ ଏଇଟା ଡୋନେସନ୍ କ୍ୟାମ୍ପର ଅଛି। କ'ଣ ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟକ୍ରମ ଅଛି?
ଆଗାମୀ ଦିନରେ ଏମିତି ବହୁତ ସାରା ରହିବ, ସୋସିଆଲ ୱାର୍କ ରହିବ ସବୁ ଜିନିଷ। ଆଉ ବାକି ଆପଣମାନେ କୋଅପରେଟ୍ କଲେ ଆମେ ଟିକେ ଆଗକୁ ବଢ଼ିପାରିବୁ, ସେଇଟା ହେଲା ଆମର ଆଶା ଭରସା ରହିଛି।
ଅନ୍ୟ କ'ଣ କ'ଣ ଆପଣ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି?
ଆଜ୍ଞା, ଆମେ ଗଛ ବି ଲଗାଉଛୁ, ସଫାସଫିରେ ବି ଆମେ ଯୋଗଦାନ ଦେଉଛୁ। ବହୁତ ସାରା ଆଶ୍ରମରେ ବି ଆମର ରହୁଛି ଡୋନେସନ୍, ଯେଉଁଟାକି ଆମ ତରଫରୁ ଯେତିକି ଆମେ ପାରୁଛୁ, ଯେତିକି ଯାହା କରୁଛୁ ସେଇଟା କରିପାରୁଛୁ ଆଜ୍ଞା।
ଠିକ୍ ଅଛି।